ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ ଚନ୍ଦନ ଆଣ୍ଡ ଜ୍ୟୋତି ବ୍ଲଗ୍କେ। ଆଉ ଏଇଟା ସକାଳୁ ସକାଳୁ ଏଇଟା ମୁଇଁ ଭିଡ଼ିଓ କରୁଛେଁ। ତ ସକାଳୁ ଏଇଟା ବାହାରେ ସବୁ ବନ୍ଧେଇ ଦେଇଥିଲି ନ, ତ ଏଇଟା ଘର ସବୁ ବନ୍ଧେଇ ଦଉଛେଁ। ରନ୍ଧା କ୍ୱାର୍ଟରକେ ପହିଲା ବନ୍ଧେଇ ଦେଇକରି ତାପରେ ମୁଇଁ ବାକି ଘର ଦ୍ୱାର ଯାହା ଅଛି ସବୁ ବନ୍ଧେଇ ଦେମି ଟିକେ ମିକେ। ତାପରେ ଏଇଟା ଆଉ ଗୋଟେ କ୍ୱାର୍ଟରରେ ଟିକେ ବନ୍ଧେଇ ଦଉଛେଁ। ଆଜି ଟିକେ ଉଠବାର୍ ମୋର୍ ଲେଟ୍ ହେଇଥିଲା ନ, କାଁ ହେଲେ କି ବର୍ଷା ହଉଥିଲା। ତ ମୁଇଁ ଭାବିଲି ବର୍ଷା ହଉଛେ ତ ଟିକେ ଶୁଇସିଁ, ଭଲ୍ ଲାଗ୍ବା, ଜହ ବାହାର୍ ସାଇଡ଼୍ ଘର ଦ୍ୱାର ବନ୍ଧାବାର୍ ନି ପଡ଼େ ଭାବ୍ଲି। ଦେଖ୍ଲା ବେଲେ ଛୁଚାଟା ବାହାର୍ ସାଇଡ଼୍ ପାଏନ୍ ବର୍ଷାଟା ଛାଡ଼ି ଦେଇଥିଲାନ। ତ ମତେ ଫେର୍ ସବୁ କାମ୍ କରବାର୍କେ ପଡ଼୍ଲା। ତ ଟିକେ ସକାଳ ହେଇଯାଇଥିଲାନ, ତ ମୁଁ ପହେଲା ବାହାର୍କେ ବନ୍ଧେଇ ଦେନି। କାଁ ହେଲେ ଯେ ବେଲେ ବାହାରଟା କିନି ବେଶୀ ଲେଟ୍ ହେଇଥିବା ନ ଆର୍ ବନ୍ଧାବ ବେଲେ ଭଲ୍ ନାଇଁ ଲାଗେ, ଲାଜ୍ ଲାଗ୍ସି। ତ ମୁଇଁ ଆଗ ବାହାର୍କେ ବନ୍ଧେଇ ଦେଇଥିନି ଆର୍ ତାପରେ ଘର ଘୁରା ଯାହା ଥିଲା ସବୁ ବନ୍ଧେଇ ଦେସି ଭାବ୍ଲି। ଏଇଟା ବନ୍ଧେଇ ବନ୍ଧା ଦଉଛେଁ। ତାପରେ ସକାଳ ଟାଇମ୍ ପୁରା ହେଇଯାଇଥିଲାନ, ଟିଫିନ୍ ପତର୍ ବି ଲେଟ୍ ହେଇଯାଇଥିଲାନ, ବନଉନ୍ ବନଉନ୍ ବହୁତ ଲେଟ୍ ହେଇଯାଇଥିଲାନ। ଏତେ ଲେଟ୍ ପୁରା କହନିନ, ଯେତେ ଲେଟ୍ ହେଇଯାଇଥିଲାନ ଯେ ପୁରା 5:30 6 ବାଜି ଯାଇଥିଲାନ ମୋର୍ ଘର ଘୁରା ବନ୍ଧେଇକିରି ସଫା କଲା ବେଲେ। ତ ଚାଲୁନ୍ ଦେଖୁନ୍, ତାପରେ ମୁଇଁ କାଣା କାଣା ଇନ କରୁଛେଁ, ଆପଣମାନେ ବି ଦେଖି ପକଉନ୍ ଟିକେ। ତାପରେ ଯାହା ମଇଲା କଚଡ଼ା ଥିଲା ମୁଇଁ ସବୁ ବାଲ୍ଟି ଭରିଦେନି। ତାପରେ ପ୍ରେସର୍ ଥି ଇଟା ମୁଇଁ ଆଲୁ ଆର୍ ଚନାକେ ସିଝେଇ ଦେଇଥିନି। ରୁଟି ବନାବାର୍ ଥିଲା ମତେ ଆଜକା, ରୁଟି ତରକାରୀ। ଆଉ ତାପରେ ଏଇଟା ଆମର୍ ସେ ନାନୀ ଘରେ ପଠେଇ ଦେଇଥିଲେ, ଚାଉଲ୍ ଆର୍ ବିରି ପିସେଇ ଦେବୁ ବୋଲି ମୋର୍ ପୁତୁରା ଆନି ଦେଇଥିଲେ। ତ ମୁଇଁ ସେଟାକେ ପିସେଇ ଦେସି ଭାବ୍ଲି। ସେଟାକେ ଭିଡ଼ିଓ ଆଗ୍କେ ଆବାର୍ ଲାଗି ଲାଜ୍ ଲାଗୁଥିଲା ଯେ ସେ ସେନ ରହିଯାଇଥିଲା। ଦେଖିପାଇଲା ସାନମା ତମେ ଭିଡ଼ିଓ କରୁଛ ବୋଲିକିରି ତ ଲୁକି ଦଉଥିଲା। ତ ଦେଖୁନ୍, ତାଙ୍କର୍ ଚଉଲ୍ ବିରିକେ ମୁଇଁ ପହେଲା ପିସେଇ ଦେନି, ଲାଇନ୍ ଲୁନା ପଲେଇ ବି ଯିବା। ମୋର୍ ଚନା ଆଲୁ ଇଟା ବସିଛି କୁକର୍ ଥି, ଦୁଇ ତିନିଟା ସିଟି ମାରଲେ ତାପରେ ମୁଇଁ ବନ୍ଦ କରିଦେମି। ଆଉ ଏଇଟା ମୁଇଁ ଗଲି ଆର୍ ତା ସେ ମୋର୍ ପୁତୁରା ସାଙ୍ଗେ ଟିକେ ଖେଚର୍ ଲାଗୁଥିନି ଯେ ହସୁଥିଲା ସେ, ତମେ ସକାଲୁ ଭିଡ଼ିଓ କରସ ବୋଲିକିରି କହୁଥାଏ। ତ ତାପରେ ଏଇଟା ମୁଇଁ ପିଆଜ କାଟୁଛେଁ ମସଲା ଲାଗି। ତାକର୍ ସେଟା ହେଇଯାଇଥିଲା ନ, ଚାଉଲ୍ ଚୁଲା ପିସେଇ ସାରିଥିଲି ନ। ତ ରହ ରେ ନିନି, ଆମ ନିନି ଏଇଟା ପାଖେ ଅଛି, ଭଏସ୍ ଓଭର୍ ଦେଲା ବେଲେ ଆରୁ ଏଇଟା ଉତ୍ପାତ ହଉଛେ। ତ ଏଇଟା ମୁଇଁ ଫେର୍ ଡବଲ୍ ପିସେଇଦେନି, ଆଉ ଥରେ ପିସେଇଦେନି, ପାଏନ୍ ପୁନା ଟିକେ ଦେଇଦେନି। ସେ ଗ୍ରାଇଣ୍ଡର୍ ଜାର୍ରେ ଯେନ୍ ଚାଉଲ୍ ନି ପିସେଇଥିବେ, ଧୁଇବାର୍ ଅପେକ୍ଷା ଯଦି ପାଏନ୍ ଟିକେ ଦେଇକିରି ଟିକେ ଖାଲି ଜଷ୍ଟ ଟିକେ ଯଦି ଗୁଲେଇ ଦେବେ ବେଲେ କିନି ପୁରା ସଫା ହେଇଯାଏସି, ଦେଖିବେ କପ୍ଟା, ଆର୍ ବେଶୀ ଧୁଇବାର୍କେ ନି ପଡ଼େନ। ତାପରେ ଏଇଟା ମୁଇଁ ତେଲ୍ ଦେଇଦେନି କଢ଼େଇରେ। ତାପରେ ଦେଇଦେନି ମସଲା ମୁଇଁ ସେ ଉଇନ୍, ଲେସୁନ୍ ଆରୁ ପିଆଜକେ ଦେଇ, ପିଆଜ, ଲେସୁନ୍ ଆର୍ ଜିରା ବାଟିଥିନି, ଅଦା ଟିକେ ବାଗି ବି ଦେଇଥିନି। ତାପରେ ଏଇଟା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ସେ କଲର୍ ବାଲା ଗୁଣ୍ଡ, ତାପରେ ଏଇଟା ନୁନ୍। ମୁଇଁ ସବୁବେଲେ ମସଲାରେ ଏକା ନୁନ୍ ଦେସି, ମତେ ଭଲ୍ ଲାଗ୍ସି ଏନ୍ତା ଦେଲେ ଭଲ୍ ଲାଗ୍ସି। କାଣା ବେଲେ ନି ଲଟ୍କେ ଟିକେ ବେଶୀ ନୁନ୍ ନୁନା ଟିକେ ଦେଇଥିବି ବେଲେ। ସେଇଟା ମସଲା ମୁଇଁ ଦେବି। ଆମର୍ ନିନି ଟିକେ ମୋର୍ ସାଙ୍ଗେ ଏଇଟା ଲାଗି ବସଲା ବେଲେ ମୁଇଁ ଟିକେ ବନ୍ଦ କରିଦେଇଥିଲି ଭଏସ୍ ଓଭର୍ ଦେଲା ବେଲେ। ତାପରେ ଏଇଟା ଟମାଟୋଟେ ଦେଇ ଦେଇଛେଁ, ଛୋଟଟା ଗୋଟେ ପାତଲଘଟା ଦେଇକରି ସେଟାକେ ମୁଇଁ ଭାଜୁଛେଁ। ପାଏନ୍ ଟିକେ ଦେଇଦେନି, ଲଟ୍କି ଯାଉଥିଲା ଆମର୍ ଟିକେ ବେଶୀ ଆଏସି, ଆମର୍ ଚୁଲାଟା ବେଶୀ ଜଲ୍ସି, ତ ଲଟ୍କି ଲୁଟ୍କା ଯାଉଥିସି। ତାପରେ ସେ ଚନାକେ ମୁଇଁ ଦେଇ ଦେଇଛେଁ, ଆଲୁଟାକେ ନି ଚତରାବାର୍ ତାଲି ପାଏନ୍ ଟିକେ ନ ଦେଇ ଦେଇଛେଁ। ତାପରେ ମୁଇଁ ଚନାକେ ଦେଇଦେନି। ଚନା ଆଲୁ ତରକାରୀ କର୍ମି, ମଟର୍ ଚନା, ସେ ଧଲା ମଟର୍ ଚନା ଆର୍ ଆଲୁ। ତ ଗରମ ଲାଗୁଥିଲା ତ କାଟି ନି ହଉଥାଇ, ଛି ବି ନି ହଉଥାଇ ଏଟାକେ। ସକାଲୁ ଯେନ୍ ଦିନ ଲେଟ୍ ହେଇଗଲେ ନି, ଏଥର ନି କାମ୍ କରବାର୍ ଲାଗି ପୁରା ବହୁତ ଭିଡ଼ ପଡ଼ିଯାଏସି ମତେ। କେନ୍ଥିର୍ ଲାଗି ଇଟା ସାରିକରି ମୁଇଁ ଫେର୍ ରନ୍ଧା ବଢ଼ା ଖାଲି ତ ନି କରେଁ, ଆମର୍ ଘରର୍ କାମ୍ ଫିର୍ ଅଛେ, ଆମର୍ ଯେନ୍ କାମ୍ କରସୁଁ ଆମେ ସେ କାମ୍ ଫିର୍ ମତେ କରବାର୍କେ ପଡ଼୍ସି, ସୂତା କାମ୍। ତ ମୁଇଁ ଜଲ୍ଦି ରାନ୍ଧି ବାଢ଼ି କରି ଭିଡ଼ିଓ କରି କରି ରାନ୍ଧସିଁ। ତ ଭିଡ଼ିଓ କଲେ ଫିର୍ ରନ୍ଧା ବଢ଼ା ଟିକେ ଲେଟ୍ ହେସି। ଏନ୍ତା ବି ସେଟା ଇଏ ମୋବାଇଲ୍କେ ଦେଖୁଥିବ, ଇଆଡ଼େ ସିଆଡ଼େ କରୁଥିବ ବେଲେ ଜହ ଲେଟ୍ ହେସି, ନାହେଲେ ତ ମୁଇଁ ଫଟାଫଟ୍ କରିଦେସି। ତାପରେ ଏଇଟା ଦେଇଦେମି ମୁଇଁ ସେ ଜୟଗୁରୁ ମସଲା।
ଜୟଗୁରୁ ମସଲା ମୋ ପାଖେ ସରିଯାଇଥିଲା ନ, ତ ନୂଆ ପ୍ୟାକେଟ୍ ଆଣିଥିଲି ଯେନି ଫାଡ଼ିତି ତାଲି। ଏଇଟା ମୁଇଁ ମାନେ ସୁରଷୋ ଦୁଇଟା ପଡ଼ିଯାଇଥିଲା, ଯେନ ମୁଇଁ ରଖ୍ସି ସେ ମସଲା ନି, ସେନ ସୁରଷୋ ଦୁଇଟା ପଡ଼ିଯାଇଥିଲା। ତ ଫିର୍ ମୁଇଁ ନୂଆ ପ୍ୟାକେଟ୍ଟେ ଆନିକିରି ଫାଡ଼ୁଛେଁ। ମୁଇଁ ତରକାରୀରେ କି କେନ୍ ଭଜାରେ ମୁଇଁ ଜୟଗୁରୁ ମସଲା ଏକା ବ୍ୟବହାର କର୍ସି, ମତେ ଭଲ୍ ଲାଗ୍ସି ଜୟଗୁରୁ ମସଲା। ଆଉ ତରକାରୀରେ ଯଦି ଜୟଗୁରୁ ମସଲା ଦେବେ କିନି ଆଉ ଗୋଟେ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି ସେଟା। ତ ମୁଇଁ ଜୟଗୁରୁ ମସଲା ଟିକେ ଦେଇଦେମି। ମୋର୍ ତରକାରୀଟା ପୁରା ହେଇଯାଇଥିଲାନ, ଖାଲି ଦେଇକିରି ଜଷ୍ଟ ତାକେ ଟିକେ ଡପିକିରି ତାପରେ ବନ୍ଦ କରିଦେମି ମୁଇଁ। ବେଶୀ ନି ଦିଏ, ଟିକେ ବାଗି ଦେମି। ବେଶୀ ଦେଲେ ବି ଭଲ୍ ନି ଲାଗେ, ବେଶୀ ଦେଲେ ବି ଟିକେ ବାଗି ଯଦି ଦେଇଛନ୍ ବେଲେ ଭଲ୍ ଲାଗ୍ସି। ହେଇଗଲା ମୋର୍ ତରକାରୀ ତୁନ୍। ତାପରେ ରୁଟି କର୍ମି। ରୁଟି ବନାମି ବେଲେ ହେଟା ଗହମ ଟିକେ ବେଶୀ ଦିନ ହେଇଯାଇଥିଲା, ନହେଲେ ଟିକେ ଭାବଲି ଚଲେଇ ଦେସି ଟିକେ, ଯଦି ଫେର୍ କାଣା ବାହାରବା ବେଲେ କିନି ପଛେ ଭଲ୍ ନି ଲାଗେ। କିଛି ତ ନି ବାହାରୁଥାଇ, ବାକି ଟିକେ ଚଲେଇ ଦେସି ଭାବଲି। କାଇଁ ବହୁତ ଦିନ ହେଇଯାଇଥିଲା ନା, ମାସେ ଦେଢ଼ ମାସ ହେଇଯାଇଥିଲା ନା ମୁଁ ଗହମଟା ପିସାବା, ତ ଟିକେ ଚଲେଇ ଦେସି ଭାବଲି, ଟିକେ ଚଲେଇ ଦଉଛେ। ତାପରେ ଚିଟକି ଦେମା ନୁନ୍ ପାଏନ୍ ଦେଇକରି। ଏନ୍ତା କରି ଏକା ବନାସି। ଆର୍ ଯେତେବେଲେ ବି ବସ୍ସି ଦେଖିବେ ମୁଇଁ ଗୋଡ଼ ହାତ ଲମ୍ବେଇକରି ବସ୍ସି, ନହେଲେ ମୁଇଁ ବସି ନି ପାରେ ବିଲକୁଲ। ମତେ ପୁରା ବହୁତ ସାଏଁ ସାଏଁ ଲାଗ୍ସି ଯଦି କୁଟୁମୁଟୁ କରି ବସ୍ବି ବେଲେ। ଏନ୍ତା ଗୋଡ଼ ହାତ ଲମ୍ବେଇକରି ଯଦି ବସିଲେ ମସ୍ତ ମତେ କବାର୍ କରବାର୍ ଲାଗି ଭଲ୍ ଲାଗ୍ସି। ଯେତେ କାମ୍ କଲେ ବି ମତେ ଅଥା ବି ନି ଲାଗେ। ଆଉ ରୁଟି ଟିକେ ବେଶୀ ହେଇଯାଇଥିଲା ଆଜକା, ଚିଟକିଲା ବେଲେ ଟିକେ ବେଶୀ ଚିଟକି ଦେଇଥିଲି। ତାପରେ ଦେଖୁନ୍, ତାପରେ ମୁଇଁ ଏନ୍ତା ଢୁଲିକୁ ବନେଇଦେଲି ନ। ତାପରେ ଇହାଦେକା ବେଲି ଦେମି ମୁଇଁ। ମସ୍ତ ଗୁଣ୍ଡ ଦେଇକରି ଟିକେ ଟିକେ ବେଲି ଦେମା ସେଟାକେ। ଦେଖୁନ୍, ଏନ୍ତା କରି ମୁଇଁ ସବୁକେ ପୁରା ବେଲି ଦେମି। ଆଉ ତାପରେ ତା ଯଦି ବେଲି ବେଲି କରି କରବେ ବେଲେ କିନି ନି ହୁଏ, ମୋର୍ ହିଟରଟା ପୁରା ବହୁତଟେ ହଉଥିସି ଆମର୍ ଚୁହ୍ଲାଟା। ତ ମୁଇଁ ବେଲି ଦେମି, ତାପରେ ରଖିଦେମି, ଆଉ ତାପରେ ଯାକର ମୁଇଁ ସବୁ ଏଇଟା କରମି, ସେକମା ରୁଟି, ରୁଟି ବନାମା। ଦେଖୁନ୍, ପୁରା ଗୋଲ ଗୋଲ କରି କରି ସବୁ ବେଲି ଦେମି ଗୋଟେ ଗୋଟେ କରି। ଇ ଗୋଡ଼ ଘାଏ ଲମାଲେ ସେ ଗୋଡ଼ ଘାଏ ଲମଉଛେଁ, ନାହେଲେ କାଁ କରବି, ମୁଇଁ ବସି ନି ପାରେ। ତ ହେଇଗଲା ମୋର୍ ତରକାରୀ ବି ହେଇଗଲାନ। ତାପରେ ତାୱା ବି ମୁଇଁ ବସେଇ ଦେଇଛେଁ ନ। ଆଉ ଏଇ ତାୱାଟା ନେଇକିନି ମୁଇଁ ସବୁବେଲେ ଖାଲି ରୁଟି କରସି। କାଏଁ ରୁଟି କରୁଥିବେ ଯେନ୍ ତାୱା ଥି ବେଲେ ଭଜା ଭୁଜି କାଣା ଭାଜବେ କାଣା ବେଲେ ଉତ୍କେନି। ତ ମୁଇଁ ସବୁବେଲେ ଇନ ଏକା ଖାଲି ରୁଟି କରସି। ରୁଟି କରି କରି ଦେଖୁନ୍, ତ ଏଇଟା ମୋର୍ ଝିଆରୀ ଗୁଟେ ଆମର୍ ଇ ପାଖରେ ଆସିଲେ, ତ ତାଙ୍କର୍ ସାଙ୍ଗେ କଥା ହେଇ ହେଇକରି ମୁଇଁ ରୁଟି ବନଉଥିଲି। ତ ସେ ପଚରଉଥିଲେ ମତେ, କାକି ଭିଡ଼ିଓ କରୁଛ କାଁ? ଭିଡ଼ିଓ ନାଇଁ, ଭିଡ଼ିଓ କଲେ ବି ତମକେ ନି ଦିଶେ ବୋଲେ ସେମାନେ ଟିକେ ସାଇଡ଼୍ ହେଇଥିଲେ। ସେମାନେ ଲାଜେ ନି ହେବେ କାଁ ସେମାନେ ବେଲେ କାଁ ଯେ ହେଲେ ଭିଡ଼ିଓ ଅଲଗା ଲୋକର୍ ଭିଡ଼ିଓ କରିଯିବ, ଫେର୍ ପଛେ ଯଦି କହିବେ ନାଇଁ ମୋର୍ ଭିଡ଼ିଓଟା କାଟିଦିଅ କି କାଣା ବେଲେ, ହେଥିର୍ ଲାଗି ମୁଇଁ ଯାହାର ଭିଡ଼ିଓ ବି କର୍ସି ପହେଲା ପଚରାସି ଆର୍ କର୍ସି, କି ଛୁଆମାନଙ୍କରଟା କର୍ସି। ମୁଇଁ ସମସ୍ତଙ୍କର୍ ଭିଡ଼ିଓ ନି କରେ। ମୁଇଁ ସବୁବେଲେ କିଏ ଗୁଟେ ଆଇବା ବେଲେ ଯଦି ମୋର୍ ଭିଡ଼ିଓଟା ଚାଲୁଥିବା ବେଲେ ବି ମୁଇଁ ବନ୍ଦ କରିଦେସି। ଦେଖୁନ୍, ପୁରା ମସ୍ତ ଏନ୍ତା ରୁଟିକେ ମୁଇଁ କରିଦେମି ଇହାଦେକା। ଆଉ ରୁଟିଟା ବହୁତ ବଢ଼ିଆ ଫୁଲୁଥିଲା ବି, ବଡ଼ ବଡ଼ ହେଇକିରି ପୁରା ମସ୍ତ ହଉଥିଲା। ଟିକେ ରୁଟା ଚିଟକି ଦେଇକି ଟିକେ ରଖିଦେଇଥିବେ ନି, ବେଲି ଦେଇଥିବେ ଗୋଲ ଗୋଲ କରି ବେଲେ। ତାପରେ ଏଇଟା ମୁଇଁ ଗାଧଲିନି, ଗାଧିକିରି ଏକା ମୁଇଁ ରୁଟି ରୁଟା ବନଉଥିଲି। କାଏଁ ଯେ ମୁଇଁ ପ୍ରାୟ ନି ଗାଧିକିରି ଟିଫିନ୍ ପତର୍ ବନାସି। ଯଦି ଗାଧି ଦେବେ ବେଲେ ମତେ ବହୁତ ଲେଟ୍ ହେଇଯାଏସି। ଛୁଆମାନେ ଟ୍ୟୁସନ୍ ଯିବାର୍ ଲାଗି ପୁରା ଲେଟ୍ ହେଇଯାଏସି। 6:30ରୁ ଟ୍ୟୁସନ୍ ଯାଏସନ୍, 6:30 ତକ୍ ମୁଇଁ ଗାଧି କରି ଟିଫିନ୍ ବନେଇ ନି ପାରେ। ହେଥିର୍ ଲାଗି ମୁଇଁ ସବୁବେଲେ ଟିଫିନ୍ ବନେଇ ଦେସି, ଆର୍ ତାପରେ ଛୁଆମାନକେ ଖାଇବାର୍ ଲାଗି ଦେଇଦେସି, ଆର୍ ତାପରେ ମୁଇଁ ଗାଧି ଯାଏସି। ସେମାନେ ଖାଇ ଖାଇକରି ତାକର୍ ତାକର୍ ପ୍ଲେଟ୍ ନେଇକରି ବେସିନ୍ରେ ପକେଇ ଦେଇଥିସନ୍ କି ଟାଙ୍କି ନ ଥୁଇ ଦେଇଥିସନ୍ ବାରିଆଡ଼େ। ତ ମୁଇଁ ଗାଧି ପାଧି ସାର୍ସି, ମୁଇଁ ଟିଫିନ୍ ମହାପ୍ରଭୁ ପୂଜା କରିକୁରା ତାପରେ ମୁଇଁ ଟିଫିନ୍ ପତର୍ ଖାଏସି। ତ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇ ଦଉଥିଲି ମୁଇଁ।
ଇ କଥା ଏକା ନ କହୁଥିନି, ମୁଇଁ ଯେନ୍ କଥା କହେସି, ମୁଇଁ ଗାଧି କରି ଏକା ଟିଫିନ୍ ବନାସି ବୋଲି କହୁଥିନି। ନି ଗାଧିକେ, ସରି, ନି ଗାଧିକରି ବୋଲିକରି। ତାପରେ ଏଇଟା ଇଭିନିଂ ଟାଇମ୍, ଗୁଡ୍ ଇଭିନିଂ। ତାପରେ ଏଇଟା ବେଲୁ ବେଲି ଟାଇମ୍ ହେଇଯାଇଥିଲାନ 6। ତ ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ କଥା ହଉଥିନି, କହୁଥିନି। ମୋତେ ଭଲ୍ ନି ଲାଗଲା ବେଲେ ମୁଇଁ ସକାଳ ବେଲି ଭିଡ଼ିଓ ନି ବନେଇନ। ତାପରେ ଆର ବେଲି ଯାକର ଭିଡ଼ିଓ ଟିକେ ବନାଇ ବୋଇଲି। ମୋତେ ଟିକେ ଭଲ୍ ନି ଲାଗଲା ବେଲେ ମୁଇଁ ଶୁଇଦେନି। ମୋର୍ ଚେହେରା ଦେଖିକରି ବି ଆପଣମାନେ ଜାନିଥିବେ। ତ ସେ ଜର୍ ତ ହେଲା ବାଗି ଦିଶୁଛେ। ମୋର୍ ଗୋଡ଼ ହାତ କାଏଁ ବହୁତ ଦରଦ ହଉଛେ, ଗୋଡ଼ ହାତ ଅଣ୍ଟା ବାଦଲ କରବାନି, ମୋର୍ ଗୋଡ଼ ହାତ ବହୁତ ଦରଦ ହେସି। ତ ଏଇଟା ଚାଲୁନ୍ ଇହାଦେ ରାନ୍ଧମା, କୁକୁଡ଼ା ମାଂସ ରାନ୍ଧମା, ଚିକେନ୍ ତୁନ୍। ତ ଏଇଟା ପହିଲା ଖଟା କରିଦଉଛେ ଆମେ। ଖଟା ଦାଲ୍ ଭାତ ମୋର୍ ହେଇଥିଲା ନ, ଦାଲ୍ ଭାତଟା ମୁଇଁ ନି ସୁଟିଂ କରିନ। ତ ମୁଇଁ ପହିଲା ଖଟା ଟିକେ କରିଦେମି, ଆଲୁ ଖଟା କରିଦେମି ଟିକେ। ମୁଇଁ ଏନ୍ତା କରିକି ଏକା ଆଲୁ ଖଟା ବନାସି, ସିଝେଇ କରି ବି ବନାସି। ଯେତେବେଲେ ଯେନ୍ତା ତାମାନେ ମୋତେ ସୁବିଧା ଲାଗ୍ସି ହେନ୍ତା କରିଦେସି। ଯଦି ଘାଏ ଘାଏ ତ ସିଝେଇ ବି ଦେସି କୁକର୍ ଥି ଆଲୁକେ, ଦୁଇଟା ଗୁଟେ ଦୁଇଟା ସିଟି ମାରିଦେବି ଆର୍ ଖଟା କରବେନି, ହେଟା ବି ଭଲ୍ ଲାଗ୍ସି ଆର୍ ଏନ୍ତା କଲେ ବି ଭଲ୍ ଲାଗ୍ସି। ତାପରେ ହେଟା ମୁଇଁ ପିଆଜ, ଲେସୁନ୍, ଅଦା ସବୁ କାଟି ଦଉଛେଁ ମାଂସ ରାନ୍ଧବାର୍ ଲାଗି। ସବୁକେ କାଟିଦେମି ପହେଲା। ମୋର୍ ଖଟାଟା ଇଆଡ଼େ ବସିଥିଲାନ, ଟିକେ ତଲେ ଲାଗିଯାଇ ବସିଥିଲାନ। ଦେଖୁନ୍, ମୁଇଁ ଆଲୁ ଖଟା ଏନ୍ତା କରି ଏକା ଆଲୁ ଖଟା, ଆଲୁ ପତାଲ ଆର୍ ସାଧା ଖଟା କରବେନି, ଆମର୍ ଇଏ ନି ଖାନ୍। ତ ମୁଇଁ ସାଧା ଖଟା ଭଲସେ କେଭେ ନି କରେ। ଯଦି ବି କଲେ ବି ମାନେ ନି ଖାନ୍, ବିଲକୁଲ ନି ଖାନ୍, ଟିକେ ଟିକେ ଖାଏସନ୍। ଆର୍ ଆଲୁ ଖଟା କି କୁପି ଖଟା ହେନ୍ତା ଖଟା କରବେ ବେଲେ ଖାଏସନ୍ ମାନେ। ତ ମୁଇଁ ଆଲୁ ଖଟା କରିଦେଇଥିନି। ତ ପିଆଜକେ ପହେଲା ଦେଖୁନ୍ ଲାଲ୍ କରି ମୁଇଁ ଭାଜିଦେନି, ତାପରେ ମସଲାକେ ଦେଇଦେନି। ଅଦା, ଲେସୁନ୍, ଜିରା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିନି ସେଟାକେ ଦେଇଦେନି ପହେଲା ମୁଇଁ। ଆମର୍ ଚୁହ୍ଲାଟା ନି ଏତେ ତୁଣେ ହେସି, ମୁଇଁ ସବୁବେଲେ ଏକା ଦେଖବ ବନ୍ଦ କରି କରି ଏକା ରାନ୍ଧସି। ବହୁତଟେ ପୁରା ହେସି, ପୁରା ରାନ୍ଧି ନି ହଉଥାଏ, ପୁରା ଘାଣ୍ଟି ଘୁଣ୍ଟା ବି ନି ହଉଥାଏ, ସବୁଆଡ଼େ ଚିଚିରି ଯାଉଥିସି। ତ ନାଇଁ କହୁନ ମୋର୍ ରନ୍ଧା ଘର୍ ଯେତେ ଅବସ୍ଥା ହେଇଯାଏସି ରାନ୍ଧଲା ବେଲେ ଯେ। ଅବସ୍ଥା ତ ହେଇଯାଏସି ସଫା କଲା ବେଲେ। ମୁଇଁ ଘାଏ ଭାବସି, ଏତେ ମଇଲା ହେଇଛେ, କେନ୍ତା କରି ସଫା କରମି ବେଲେ 2 ମିନିଟ୍ ଲାଗ୍ସି। ଲିକ୍ୱିଡ଼ ଟିକେ ଦେଇକିରି ତାମାନେ ସଫା କରିଦେବେ ବେଲେ ବେଶୀ ଟାଇମ୍ ନି ଲାଗେ, ସାଙ୍ଗେ ସାଙ୍ଗେ ମୁଇଁ ସଫା କରିଦେସି ରାନ୍ଧିକରି। ଆଉ ମୁଇଁ କାଁ କରସି, ଖାଇ ପିଇ ମତେ ଟିକେ ତେଲ୍ କମ୍ ଲାଗ୍ଲା ତ ଆର୍ ଟିକେ ମୁଇଁ ତେଲ୍ ଦେଇଦେନି ସେଥିରେ। ଆର୍ ଦେଖୁନ୍, ପୁରା ମସଲାକେ ପୁରା ମସ୍ତ ଭାଜିଦେମା ପୁରା ଭଲସେ। ମସଲା ଭଜା ହେଲେ ଯାକର ଭଲ୍ ଲାଗ୍ସି। ଜାଣା ବି ରାନ୍ଧବେ, ମାଂସ ବୋଲିକିରି ନାଇଁ ସେ, ଜାଣା ବି ଆପଣମାନେ ରାନ୍ଧବେ, ମସଲାକେ ପହେଲା ଭଲସେ ଭାଜିଦେବେ ପୁରା ଯେନ୍ତା କଡ଼େଇରୁ ପୁରା ତେଲ୍ ବାହାରି ଯିବା, ପୁରା ଯେନ୍ତା ମସଲା ସବୁ ଛାଡ଼ିଦେବା ଆପେ ଆପେ, ସେ ମସଲାଟା ଲାଲ୍ ହେଇଯାଏସି। ତ ଦେଖୁନ୍, ମୁଇଁ ନୁନ୍ ନୁନା ଦେଇଦେନି, ତାପରେ ମାଂସକେ ଦେଇଦେନି। ମୋର୍ ମାଂସ ମସଲା ଭଜାଟା ହେଇଯାଇଥିଲାନ, ମାଂସ ଟିକେ ବେଶୀ ହେଇଗଲା, ମସଲା ଟିକେ କମ୍ ହେଇଗଲା। ତ ଦେଖୁନ୍, ଏନ୍ତା କରି ମୁଇଁ ପୁରା ମସ୍ତ ଭାଜିଦେମି ଏଟାକେ। ତାପରେ ସେ ଗିନା ଗୁନି ଦୁଇଟା ମଇଲା ହେଇଥିଲା, ତ ମୁଇଁ ଭାବିଲି ଫେର୍ ପକେଇଦେମି ବେଲେ ଫେର୍ ରାତି ସବୁ ମାଜବାର୍ ପଡ଼ବା। ତ ମୁଇଁ ସବୁ ଧୁଇ ଧୁଆ କରି ରଖିଦେସି ମୁଇନି। ମଝିରେ ମଝିରେ ମୁଇଁ ଢାପି ଦେଇଥିନି, ମଝିରେ ମଝିରେ ଟିକେ ଟିକେ ଚେକ୍ କରି କରି ଏନ୍ତା ମୁଇଁ ଟିକେ ଉଲ୍ଟା ପୁଲ୍ଟା କରିଦେଉଥିନି ଜଲ୍ଦି। ଛୁଆମାନେ ବି ଭୁକେ ହେଇଥିଲେ ନା, ଭାତ ଦିଅ ଭାତ ଦିଅ ଭାବୁଥିଲେ। ତାପରେ ହେଟା ଗୋଟେ ମୋର୍ ଏଟା ଗୋଟେ ବନାବାର୍ ଥିଲା, ତ ମୁଇଁ ମୁକୁଲିକେ ବି ଏନ୍ତା ଛଡ଼େଇ ଦଉଥିନି। ଛଡ଼େଇ ଛୁଡ଼ା କରି ରଖିଛେଁ ହେଟା ମୁଇଁ ସବୁ। ଇଆଡ଼େ ଦେଖୁନ୍, ମୋର୍ ମାଂସ ବି ଛୋଟ ପାତଲଘଣ୍ଟାଟେ ବି ଦେଇ ଦେଇଥିନି, ବାକି ହେଟା ଦେଲା ବେଲେ ନି ଏଟା କ୍ୟାମେରାଟା ବନ୍ଦ ହେଇଯାଇଥିଲା ମୋର୍, ତ ନି ଦେଖି। ତ ଦେଖୁନ୍, ପାଏନ୍ ଟିକେ ଫେର୍ ଦେଇଦେନି, ଭାଜି ଭାଜି ହେଇଯାଇଥିଲା ନା, ଭାଜି ଭାଜି କରି। ଚିକେନ୍ ତ ହେନ୍ତା ବେଶୀ ନି ଲାଗେ।
ଆମ ନିନି ଆର୍ ଆମର ବାବୁକେ ଦେଖୁନ୍ କେନ୍ତା ଖାଉଛନ୍ ଯେ।
ହେଇଯାଇଥିଲା ନ। ଏ ଦୁଇଟା ଏଇଟା ଆମର୍ ଖାଏମୁ ବୋଇଲେ ଯେ ଦେଇଥିନି ମୁଇଁ, ଦୁଇ ଲୋକକେ ଗୁଟେ ଗିନା ଦେଇଥିନି ଖାଅ ବୋଲିକରି। ତ ଇଟା ଦୁଇ ଜଣ ଖାଉଥିଲେ, ମାଂସ ଭାଜଲାଟା ଟିକେ ଦେଇଥିନି ତାଙ୍କର ଦୁଇ ଜଣକେ, ସେମାନେ ଦୁଇଟା।
ଦେଖୁନ୍,
ଆମର ବାବୁର ବି ବହୁତ ପସନ୍ଦ।
ବାବୁ ଆମର ମଟନ୍, ଆମର ବାବୁ ଅଣ୍ଡା।
ମାଂସ, ବାବୁ ତୋର ଫେଭରେଟ୍ କାଣା ଦେବେନି?
ମଟନ୍।
ଚିକେନ, ମଟନ୍ କି କହୁଛେ ମାଂସ ଅଣ୍ଡା ବହୁତ ପସନ୍ଦ କରୁଛି, ମଟନ୍ ବି ଖାଏସି ନାଇଁ, ମଟନ୍ ପସନ୍ଦ।
ଚିକେନ ଆଲୁ ଅଣ୍ଡା।